କରୋନାର ଭୟଙ୍କର ସ୍ଥିତି, ଜିରୋ କୋଭିଡ ପଲିସିକୁ ବିରୋଧ, କୋଭିଡ ନିୟମ ମାନିବାକୁ ନାରାଜ ଲୋକେ। ରାଜରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଜନତା। ଚାରିଆଡ଼େ ଶୁଭୁଛି ଜିନପିଙ୍ଗ ବିରୋଧୀ ନାରା। ଚୀନରେ ତେଜିବାରେ ଲାଗିଛି କରୋନା କଟକଣାକୁ ନେଇ ବିରୋଧ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଇସ୍ତଫା ଦାବି କରିବା ସହ ଜିରୋ କୋଭିଡ ପଲିସି ନୀତିକୁ ବିରୋଧ କରି ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଦର୍ଶନକାରୀଙ୍କୁ ପୋଲିସ ରାସ୍ତାରୁ ଉଠାଇ ନେଉଛି। ପୋଲିସ ସହ ମଧ୍ୟ ଆନ୍ଦୋଳନକାରୀ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମଧ୍ୟ ମିଳିଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିଲେ ବି ସ୍ଥିତି ବେଳକୁ ବେଳ ବିଗିଡ଼ିବାରେ ଲାଗିଛି। ଗୋଟିଏ ପଟେ ଚୀନ ସରକାର ବଢୁଥିବା କରୋନାକୁ ରୋକିବା ପାଇଁ ଲକଡାଉନ, ସଟଡାଉନ ଭଳି ପଦକ୍ଷେପ ନେଉଥିବା ବେଳେ କୋଭିଡ ନିୟମ ମାନିବାକୁ ଆଉ ରାଜି ନାହାନ୍ତି ଲୋକେ। ସରକାରଙ୍କ ବିରୋଧରେ ବର୍ତ୍ତମାନ ଯେଉଁ ବିରୋଧର ସ୍ୱର ଉଠିଛି, ତାହା ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। ପ୍ରଥମ ଥର ପାଇଁ ଚୀନରେ ଲୋକେ ସରକାରଙ୍କ ବିରୋଧରେ ଏକାଠି ହୋଇଛନ୍ତି। ସେପଟେ ଏବେ ଏହି କରୋନା କଟକଣା ବିରୋଧୀ ନିଆଁରେ ଘିଅ ଢାଳିବା ଆରମ୍ଭ କରିଛି ଆମେରିକା। ଚୀନରେ ଜାରି ରହିଥିବା ଜିରୋ କୋଭିଡ ପଲିସି ନୀତିର ବିରୋଧ କରିଛି ଆମେରିକା। ଆମେରିକା କହିଛି, ବିଶ୍ୱର ଯେକୌଣସି ଦେଶରେ ଚାଲିଥିବା ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନକୁ ଆମେ ସମର୍ଥନ କରୁଛୁ। ଚୀନରେ ଲାଗୁ କରାଯାଇଥିବା ଜିରୋ କୋଭିଡ ନୀତି କିଛି କାମ ଦେବନି। ଏହା କରୋନା ମହାମାରୀକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇପାରିବ ନାହିଁ। ଚୀନର କିଛି ଅଞ୍ଚଳରେ ଜିରୋ କୋଭିଡ ନୀତି ଅନୁଯାୟୀ ଲକଡାଉନ ଲାଗୁ କରାଯାଇଛି। କୌଣସି ଅଞ୍ଚଳରେ କରୋନା ସଂକ୍ରମିତ ଚିହ୍ନଟ ହେଲେ ସେହି ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯାଉଛି। ଏଥିପାଇଁ ବହୁ ଲୋକେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ସଂଯୁକ୍ତ ରାଷ୍ଟ୍ର ଆମେରିକା ଚୀନର ଏହି ଘଟଣା ଉପରେ ଅତି ପାଖରୁ ନଜର ରଖିଛି ବୋଲି କହିଛି ଆମେରିକା। Bureau report, Dhumani TV.